ବିକ୍ଷୋଭ ଜାରି ରହିବ ଯେପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଅସହିଷ୍ଣୁତା ବନ୍ଦ ନ ହେଇଛି। ଆପଣ ଦେଖନ୍ତୁ, ବିଜୁ ବାବୁଙ୍କ ଭଳି ଜଣେ ରାଷ୍ଟ୍ର ନେତା, ସିଏ କେବଳ ଓଡ଼ିଶାର ନେତା ନଥିଲେ, ସେ ଦେଶର ନେତା ଥିଲେ। ତିନି ତିନିଟା ଦେଶର, ସେ ଯେତେବେଳେ ତାଙ୍କର ଡେଥ୍ ହେଇଥିଲା, ତିନି ତିନିଟା ଦେଶର ଫ୍ଲାଗ ତାଙ୍କ ଉପରେ ପଡ଼ିଥିଲା। ସବୁ ଦେଶ ଓଡ଼ିଶାକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସେ ଗୋଟେ ପରିଚୟ ଦେଇଥିଲେ। ଓଡ଼ିଶା କହିଲେ ବିଜୁ ବାବୁ। ତାଙ୍କୁ ଏକଥା କେହି ବଦଳାଇ ପାରିବନି, ଚାହିଁଲେ ଯେତେ ଚେଷ୍ଟା କଲେ ଓଡ଼ିଆଙ୍କ ହୃଦୟରୁ ତାକୁ ନେଇଯାଇ ପାରିବେନି। ତା ଛଡ଼ା ପଞ୍ଚାୟତ ରାଜ ଦିବସ କଥା ସେ କହୁଛନ୍ତି ଯେ ଗ୍ରାମ ପଞ୍ଚାୟତ ଲେବୁଲରୁ ନେଇକି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଆମର ଲାଗୁ ହେଇଛି, ସେ କଥାକୁ ପ୍ରଥମେ ସେଇ କରିଥିଲେ। ତାଙ୍କରି ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଏ ବିଲ୍ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ତାକୁ ଆଡପ୍ଟ କଲା, 73rd amendment ହେଲା, ସଂଶୋଧନ ହେଲା ସମ୍ବିଧାନର।
ତାଙ୍କ ମଡେଲକୁ ଆପଣାଇଥିଲେ।
ଡେଫିନେଟଲି, ସେ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ତାଙ୍କ ଜନ୍ମ ଦିବସକୁ ଯଦି ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଥିଲା, ତାକୁ ବନ୍ଦ କ'ଣ ପାଇଁ କରାଗଲା? ଇଏ କେବଳ ହୀନ ରାଜନୀତି। ଇଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କ ମ୍ୟାଣ୍ଡେଟ୍ ପାଇକି ଆସିଛି ଏମିତି ରାଜନୀତି କରିବା ପାଇଁ ନୁହେଁ, ହୀନ
ଏମିତି ରାଜନୀତିରେ ପୁରେଇବା କେତେ ଦୁର୍ଭାଗ୍ୟଜନକ?
ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦାଜନକ, ଲଜ୍ଜାଜନକ। ଇଏ ସରକାର ଏବେ ଚିନ୍ତା କରିବା ଦରକାର ଯେ ଯିଏ ଓଡ଼ିଆ ହେଇଥିବ, ଯିଏ ପ୍ରତ୍ୟେକ ଓଡ଼ିଆ, ସେ ଓଡ଼ିଆ ଅସ୍ମିତା କଥା କହିକି ଆସିଛନ୍ତି, ଓଡ଼ିଆ ଅସ୍ମିତା ଯାହାର ଥିବ ସେ କେବେ ମଧ୍ୟ ବିଜୁବାବୁଙ୍କୁ ଅସମ୍ମାନ କରିପାରିବ ନାହିଁ। କାରଣ ବିଜୁବାବୁ ହେଉଛନ୍ତି ଇଏ ଜାତିର ନେତା, ଇଏ ରାଷ୍ଟ୍ରର ନେତା, ଇଏ ଆଧୁନିକ ଓଡ଼ିଶାର ସିଏ ଅନ୍ୟତମ ନିର୍ମାତା, ଓଡ଼ିଆ ଅସ୍ମିତାର ପରିଚୟ, ସିଏ ଓଡ଼ିଆ ସ୍ୱାଭିମାନର ପ୍ରତୀକ। ତାଙ୍କୁ କ'ଣ ବଦଳି ଦେଇପାରିବେ?
ମୁଣ୍ଡ କାଟ କରିଦେଇଥିଲେ ମୂର୍ତ୍ତି ଯେଭଳି।
ହଁ, କିଛି ଦୁର୍ବୃତ୍ତ ତାଙ୍କର ଷ୍ଟାଚୁରୁ ତାଙ୍କ ମୁଣ୍ଡ କାଟି ଦେଇଥିଲେ। ତାଙ୍କ ମୁଣ୍ଡ କାଟିଦେବା, ତାଙ୍କ ଜନ୍ମ ଦିବସରେ ତାଙ୍କୁ ଅପମାନିତ କରିବା, ଏହାଦ୍ୱାରା ସେ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? କେବଳ ତାଙ୍କ ଅସହିଷ୍ଣୁତା ପ୍ରମାଣ କରିବାକୁ ଚାହୁଁଛନ୍ତି। ଲୋକ ତାକୁ ବରଦାସ୍ତ କରିବେନି, ଉଚିତ ଜବାବ ଦେବେ। କୌଣସି ପୂଜ୍ୟ ପୂଜା ଯେଉଁ ବାପାଙ୍କୁ ଅସମ୍ମାନ କରିହେବ? ତାଙ୍କର ଯେଉଁ ଅବଦାନ ଅଛି ଆଧୁନିକ ଓଡ଼ିଶା ପାଇଁ, ତାକୁ କେହି ଅସ୍ୱୀକାର କରିପାରିବେ? ଏ ବିକ୍ଷୋଭ ଜାରି ରହିବ ଯେପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଅସହିଷ୍ଣୁତା ବନ୍ଦ ନ ହେଇଛି। ଆପଣ ଦେଖନ୍ତୁ, ବିଜୁ ବାବୁଙ୍କ ଭଳି ଜଣେ ରାଷ୍ଟ୍ର ନେତା, ସିଏ କେବଳ ଓଡ଼ିଶାର ନେତା ନଥିଲେ, ସେ ଦେଶର ନେତା ଥିଲେ। ତିନି ତିନିଟା ଦେଶର, ସେ ଯେତେବେଳେ ତାଙ୍କର ଡେଥ୍ ହେଇଥିଲା, ତିନି ତିନିଟା ଦେଶର ଫ୍ଲାଗ ତାଙ୍କ ଉପରେ ପଡ଼ିଥିଲା। ସବୁ ଦେଶ ଓଡ଼ିଶାକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସେ ଗୋଟେ ପରିଚୟ ଦେଇଥିଲେ। ଓଡ଼ିଶା କହିଲେ ବିଜୁ ବାବୁ। ତାଙ୍କୁ ଏକଥା କେହି ବଦଳାଇ ପାରିବନି, ଚାହିଁଲେ ଯେତେ ଚେଷ୍ଟା କଲେ ଓଡ଼ିଆଙ୍କ ହୃଦୟରୁ ତାକୁ ନେଇଯାଇ ପାରିବେନି। ତା ଛଡ଼ା ପଞ୍ଚାୟତ ରାଜ ଦିବସ କଥା ସେ କହୁଛନ୍ତି ଯେ ଗ୍ରାମ ପଞ୍ଚାୟତ ଲେବୁଲରୁ ନେଇକି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଆମର ଲାଗୁ ହେଇଛି, ସେ କଥାକୁ ପ୍ରଥମେ ସେଇ କରିଥିଲେ। ତାଙ୍କରି ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଏ ବିଲ୍ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ତାକୁ ଆଡପ୍ଟ କଲା, 73rd amendment ହେଲା, ସଂଶୋଧନ ହେଲା ସମ୍ବିଧାନର।
ତାଙ୍କ ମଡେଲକୁ ଆପଣାଇଥିଲେ।
ଡେଫିନେଟଲି, ସେ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ତାଙ୍କ ଜନ୍ମ ଦିବସକୁ ଯଦି ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଥିଲା, ତାକୁ ବନ୍ଦ କ'ଣ ପାଇଁ କରାଗଲା? ଇଏ କେବଳ ହୀନ ରାଜନୀତି। ଇଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କ ମ୍ୟାଣ୍ଡେଟ୍ ପାଇକି ଆସିଛି ଏମିତି ରାଜନୀତି କରିବା ପାଇଁ ନୁହେଁ, ହୀନ
ଏମିତି ରାଜନୀତିରେ ପୁରେଇବା କେତେ ଦୁର୍ଭାଗ୍ୟଜନକ?
ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦାଜନକ, ଲଜ୍ଜାଜନକ। ଇଏ ସରକାର ଏବେ ଚିନ୍ତା କରିବା ଦରକାର ଯେ ଯିଏ ଓଡ଼ିଆ ହେଇ